ତୋ ଭଳିଆ ପାପୀକୁ ଆଉ ଏ ସୁଯୋଗ ଦବା ଜମା ବି ଠିକ ନୁହେଁ। ତୁ ତୋ ଜୀବନରେ କେବେ ବି ସୁଧୁରିବୁନି, ଆଉ ତୋ ଭଳି ମହିଷାସୁରର ବଧ ମୁଁ କରିବି ଏଇ ହାତରେ। ଏଇ, ତତେ ମୁଁ କହିଥିଲି ନା ନାରୀ ଦୁର୍ବଳ ନୁହେଁ। ନାରୀ ଯଦି ପାଦ ଛୁଇଁ ସମ୍ମାନ ଦେଇପାରେ, ତାହେଲେ ପରିସ୍ଥିତି ଆସିଲେ ତୋ ଭଳି ପାପୀଙ୍କ ଉପରେ ପାଦ ରଖି ସଂହାର ବି କରିପାରେ। ଆଜି ହଉଛି ମା ଦଶଭୁଜାଙ୍କର ପୂଜା। କାଳେ କାଳେ ତୋ ଭଳି ଦୁଷ୍ଟମାନଙ୍କର ସଂହାର କରିବା ପାଇଁ ମା ଭିନ୍ନ ଭିନ୍ନ ରୂପ ନେଇକି ଜନ୍ମ ହେଇଛନ୍ତି, ଆଉ ସେ ବିନାଶ ବି କରିଛନ୍ତି। କିନ୍ତୁ ତୋ ଭଳିଆ ପାପୀକୁ ଆଉ ଏ ସୁଯୋଗ ଦବା ଜମା ବି ଠିକ ନୁହେଁ। ତୁ ତୋ ଜୀବନରେ କେବେ ବି ସୁଧୁରିବୁନି, ଆଉ ତୋ ଭଳି ମହିଷାସୁରର ବଧ ମୁଁ କରିବି ଏଇ ହାତରେ।
ତିତଲି!
ନାଇଁ, ଆଇନକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ଦେଖ, ୟାକୁ ଦଣ୍ଡ ଦେବାର ଅଧିକାର ତମର କି ମୋର ନାହିଁ। ଆମ ସମସ୍ତଙ୍କ ଉପରେ ଗୋଟେ ଆଇନ ଅଛି। ପ୍ଲିଜ ୟାକୁ ଆଇନ ଉପରେ ଛାଡ଼ିଦିଅ। ୟାର ପାପର ହିସାବ କିତାବ କରିବା ପାଇଁ ଆମେ କିଏ?
ନାଇଁ ଅର୍ଜୁନ ବାବୁ, ଆଜି ଏଇ ପାପୀର ଦହନ ମୋ ହାତରେ ହବ। ମୁଁ ଆକୁ ଆଉ ବଞ୍ଚିବାକୁ ସୁଯୋଗ ଦେଇପାରିବିନି। ଇଏ ଦରକାର ପଡ଼ିଲେ ଆଇନକୁ ବି କିଣିଦବ। ଏବେ ୟାର ଗର୍ବ ଭାଙ୍ଗିନି ଅର୍ଜୁନ ବାବୁ। ଯଦି ଇଏ ଆଇନକୁ ତା ହାତ ମୁଠାରେ ନେଇଯିବ, ତାହେଲେ ୟାର ସାହସ ଆହୁରି ବଢିଯିବ। ନାଇଁ ଅର୍ଜୁନ ବାବୁ, ୟାର ଅନ୍ତ ଆଜି ହେବା ଦରକାର, ଏଇ ଦିନରେ ହବା ଦରକାର।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।